ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଓଡ଼ିଆ ବାଇବେଲ କୁଇଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ପ୍ରଶ୍ନ ଉତ୍ତର ମାଧ୍ୟମରେ ଆମେ ଅତି ସୁନ୍ଦର ଭାବରେ ଯାତ୍ରା ପୁସ୍ତକ ବର୍ତ୍ତମାନ ଧ୍ୟାନ କରୁଅଛୁ। ବିଗତ ଦିନରେ ଆମେ ଆଦି ପୁସ୍ତକ ମଧ୍ୟ ସମାପ୍ତ କରିଛୁ। ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଦ୍ୱାରା ସହଜରେ ଆମମାନଙ୍କର ସମସ୍ତ କାର୍ଯ୍ୟକ୍ରମକୁ ଆପଣମାନେ ପାଇପାରିବେ। ତେଣୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରନ୍ତୁ ଏ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତା ଥିଲା, ସମସ୍ତ ଲୋକ ଆପଣା ଆପଣା କର୍ଣ୍ଣର ସ୍ୱର୍ଣ୍ଣ କୁଣ୍ଡଳ ସବୁ କାଢ଼ି କାହା ନିକଟକୁ ଆଣିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ହାରଣଙ୍କ ନିକଟକୁ। ଯାତ୍ରା ପୁସ୍ତକ 32 ପର୍ବ 3 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, ହାରଣ ଲୋକମାନଙ୍କୁ ଶତ୍ରୁଗଣ ମଧ୍ୟରେ ହାସ୍ୟାସ୍ପଦ ହେବା ଭଳି କ'ଣ କରି ଛାଡ଼ିଥିଲେ? ହାରଣ ଲୋକମାନଙ୍କୁ ଶତ୍ରୁଗଣ ମଧ୍ୟରେ ହାସ୍ୟାସ୍ପଦ ହେବା ଭଳି କ'ଣ କରି ଛାଡ଼ିଥିଲେ? ଆପଣମାନଙ୍କ ଉତ୍ତର ଆମମାନଙ୍କ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାନ୍ତୁ। ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ ଉତ୍ତର ଜଣାଇବା ପାଇଁ। ଧନ୍ୟବାଦ।